ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜି ହେଇଗଲାନ ଏଇଟା ତାରିଖ 8 ତାରିଖ। ଆଉ ଏଇଟା ସକାଲୁ ସକାଲୁ ମୁଇଁ ଗଧା ବୁଡ଼ା ସାରିଦେଲିନ, ସକାଲୁ କହିଲେ 8 ବଜକେ। ଆଉ ଛୁଆମାନେ ଏଇଟା କାହିଁ ଯାଉଛନ୍, ଚାଲୁନ୍ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟା ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ଭୁଲି ଯାଉଛନ୍, ସବସ୍କ୍ରାଇବ୍ ବି କରିଦେବେ। ବିନା ସବସ୍କ୍ରାଇବ୍ କରି ଯିଏ ଯିଏ ମାନେ ବି ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ଦେଖିବେ, ତାକି ମୁଇଁ ଯେତ୍କି ବି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଏଇଟା ଦେଖୁନ୍, ମୁଇଁ ବି ଗଧା ବୁଡ଼ା ସାରିକିରି ରେଡ଼ି ହେଇଗଲିନୁ। ଖାନା ପିନା ବି ଏଇଟା ଏଖେନ୍ ଷ୍ଟାର୍ଟ କର୍ମା, ବନାମା। ତ ଖାନା ପିନା ସବୁବେଳେ ତ ଲଞ୍ଚ ଆଉ ଡିନର୍ର ସବୁ ଦେଖି ଦେଖିକିରି ଆପଣମାନକେ ମାନେ ବୋର୍ କରିଦେଲିନ, ତ ଆଜି ନି ଦେଖେ। ଛୁଆମାନେ କାହିଁ ଯାଉଛନ୍ ଆଜି, ତାଙ୍କର ଗୋଟେ କାମଟା ଅଛି। ସବୁ ଦୁଇଟା ଛୁଆ ଯାଉଛନ୍, ସେଟା ସାନ ନିନିକେ ନଉଛନ୍ ଆଜ୍ଞା। ଆଉ ତ କେନେକେ ଯାଉଛନ୍, କାଣା କରୁଛନ୍, ଚାଲୁନ୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ତାହେଲେ ଜାଣିପାରବେ। ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ଦେଖୁନ୍ ଭିଡ଼ିଓଟା। ଏବେ ବାହାରବେ ଆଜ୍ଞା। ଆଉ ତାରପରେ ଏଇଟା ବାହାରି ଗଲେ ନନୀ ଛୁଆ ଆଉ ଆଜ୍ଞା କରି ଦୁଇଟା ନନୀ, ବଡ଼ ନନୀ ଆଉ ସାନଟା। ଆଉ ଏ ଦୁଇ ଜଣ ଭ୍ୟାକ୍ସିନ୍ ନେବାର ଥିଲା, ତ ସାନଟା ଖାଲି ଭ୍ୟାକ୍ସିନ୍ ନେବା, ବଡ଼ଟା ତ ପରେ କା ନେବି କହିଲା, କାହିଁ କହିଲେ ତାର କଲେଜ ଫିର୍ ଯିବାର ଅଛି। ଏବେ ତ ଖୋଲିଲାନ ବୋଧେ ସବୁ ସ୍କୁଲ କଲେଜ ମାନେ, ତ ସେଥିଲାଗି ତାଙ୍କର ପ୍ରିନ୍ସିପାଲ୍ ଫୋନ୍ କରିଥିଲେ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ଦେଖୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ର ବଟନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ନୂଆ ନୂଆ ଭିଡ଼ିଓ ମୁଇଁ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଏଇଟା ବାହାରି ଗଲେନ ଆଜ୍ଞା, ଏଇଟା ଗାଡ଼ିକେ ପହରଉଛନ୍, କାଏଁଯେ କହିଲେ ଆମର୍ ପାଖେ ନ ଏଇଟା ଭ୍ୟାକ୍ସିନ୍ ନେବାର୍ ଲାଗି ଏଇଟା ଯାଉଛନ୍। ସାନ ନିନିକେ ଦେଇଦେବେ, କାଏଁଯେ କହିଲେ ସେନେ ଫେର୍ କେବେ ଦେବେ କେବେ ନି କି ଜାନେ, ତ ସେଥିର୍ଲାଗି ଏଇଟା ଆଜ୍ଞା ଗାଡ଼ିକେ ଭରିକିରି ଆସୁଛନ୍। ଆଉ ମୁଇଁ ଏଇଟା ଟିକେ ଭିଡ଼ିଓ ବନେଇ ଦଉଥିଲି। ତାଙ୍କେ କହିଲେ ଟିକେ ଭିଡ଼ିଓ ବନେଇକିରି ଆନବ କହିକିରି ବୋଇଲେ ହଁ କହିଲେ। ଏଇଟା ବାହାରିକିରି ଏମାନେ ଯାଉଛନ୍। ତ ଚାଲୁନ୍, ଆପଣମାନେ ବି କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ତାରପରେ ଏଇଟା ପହଞ୍ଚିଗଲେ ଯେନେ ଭ୍ୟାକ୍ସିନ୍ ନେଉଥିଲେ ଜାଗାଟାକେ। ଆଉ ଏଇଟା ଆମର୍ ଗାଁନୁ ବେଶୀ ଦୂର ନିନ, ପାଖେ ନୁହେଁ, ଗୋଟେ ଗାଁ ଏ। ତ ଏଇଟା ଉତରୁଛନ୍ ଏଇଟା ନନୀ ଆଉ ଆଜ୍ଞା ଆଉ କରିକିରି ଇନେ ତାର ଭ୍ୟାକ୍ସିନ୍ ନେବା। ଆଉ ଇନେ ନନୀ ଛୁଆ କହୁଥିଲା ମତେ ଡର ଲାଗୁଛି କହିକିରି। ତ ସେ ଇଞ୍ଜେକ୍ସନ୍ ନେବାର୍ ଲାଗି ଟିକେ ବହୁତ ଡରସି ସାନଟା, ଆଉ ବଡ଼ଟା ଟିକେ ଏତେ ନି ଡରେ, କାଲି କହିଲେ ସେ ସ୍କୁଲ ରାତି ବି ଯେନେ ଇଞ୍ଜେକ୍ସନ୍ ଦେସନ୍, ସେଥିର୍ଲାଗି ଯେନ୍ ଦଉଥିଲେ ବୋଲେ ସେଟା ବି ଡରୁଥିଲା। ତ ଏଇଟା ପହଞ୍ଚିଗଲେ ଯେନେ ଭ୍ୟାକ୍ସିନ୍ ଦଉଥିଲେ ସେ ଜାଗାକେ। ତ ଯାଉଛନ୍ ହେନ୍ତା ଇନ ଭିଡ଼ ନି ଥାଇ, ପୁରା ଖାଲି ଥିଲେ, କାଏଁଯେ କହିଲେ ଖାନା ଟାଇମ୍ଟା, ଲଞ୍ଚର ଟାଇମ୍ ହେଇଯାଇଥିଲାନ, ସେଥିଲାଗି ବହୁତ ପୁରା ଭିଡ଼ କମି ଯାଇଥିଲେନ। ବହୁତ ଥିଲେ ଫାଷ୍ଟ, ତ କମି ଯାଇଥିଲେନ କହୁଥିଲେ। ଆଉ ଏଇଟା ପୁରା ଫ୍ରି ସି ଆରାମସେ ବସିକିରି ଏଇଟା ଭ୍ୟାକ୍ସିନ୍ ନେଲେ। ଆଉ କହୁଥିଲେ ଯେ କିଛି ସୁଟ୍ ନି କର କହିକିରି। ତ କହିଲେ କି ଆଜ୍ଞା, ଆପଣମାନଙ୍କର କିଛି ମାନେ ନି ଆସେ ଯେନ୍ଟାକି ଫେସ୍ ମାନକେ ଆମେ ଭ୍ୟାକ୍ସିନ୍ ନଉଛୁଁ, ସେଟା ଯେନ୍ତା ବି ଫଟୋ କ୍ଲିକ୍ ଆମେ ୟୁଟ୍ୟୁବ୍ କରୁଛୁଁ ବେଲେ ସେଟା ଭିଡ଼ିଓ ବନଉଛୁଁ, ସେଥିର୍ଲାଗି କହିଲେ ବେଲେ ହଁ କହିଲେ। ଆଉ ଦେଖୁନ୍, କାହାକେ ଗୋଟେ ଜବରଦସ୍ତ ମାନେ ଫଟୋ ଦେବାଟା ଠିକ୍ ନୁହେଁ, ସେଥିର୍ଲାଗି ତ ନିଜରଟା ତ ନିଜେ ଦେଇଦେଲେ ବି ଚଲ୍ବା, କିନ୍ତୁ ଅନ୍ୟମାନଙ୍କର ଅବଜେକ୍ସନ୍ ହେଲେ ଠିକ୍ ନୁହେଁ ନା, ସେଥିର୍ଲାଗି। ତ ଏଇଟା ନନି ଛୁଆ ବି ସୁଟ୍ କରିଦଉଥିଲା। ଏଇଟା ତାର ସେକେଣ୍ଡ ଡୋଜ୍ ଏଇଟା ସାନ ନନୀର। ସେ କଲେଜ ପଲାବା, ବିକାଶ କଲେଜ ଯେନ୍ ପଢ଼ୁଛେ ସମ୍ବଲପୁରର, ତ ସେଥିର୍ଲାଗି ଏଇଟା। ଆଉ ଏଇଟା ଦେଖୁନ୍, ପୁରା ଡରେଇ ପୁରା ନି କହୁଁ ତାକୁ।
କିଛି
କଟନ ଦେଇଛ? 13।
ଦେଖାଲା ଦେଖାଲା ଫିର୍।
ସେକେଣ୍ଡ ଡୋଜ୍ ଟିକେ ଜର ଜର ବି
ନି ହେବା।
ତାରପରେ ଏଇଟା ଆଜ୍ଞା ବି ହେନେ କଥା ହଉଥିଲେ କାଣା କାଣା ସବୁ ସେ ଦିଦିମାନଙ୍କର ସାଙ୍ଗେ। ଆଉ ଏଇଟା କଥାବାର୍ତ୍ତା ଲାଗି ସାରିଲେ, ଆଉ ଏଇଟା ସେନୁ ବାହାରିକିରି ଫିର୍ ପଲେଇ ଆସିବେ। ତ ଏଇଟା ଦେଖୁନ୍, ଗୋଟେ ହଲ୍ ଟାଇପ୍ର ଅଛି, ସ୍କୁଲ ଘର ବୋଧେ, ସ୍କୁଲ ଘର କି ପଞ୍ଚାୟତ ଘର ଏନ୍ତା ଗୋଟେ ଅଛି। ସେଠାନେ ଭ୍ୟାକ୍ସିନ୍ ମାନେ ସବୁ ଲଗଉଥିଲେ। ଆଉ ଗାଁର ସମସ୍ତେ ସରିଥିଲେ ନ ବୋଧେ, ଆଉ ବାକି ଯିଏ ଯିଏ ଥିବେ ଫେର୍ ସେଟା ଲଞ୍ଚ ଟାଇମ୍ ବେଲେ ନି ଆଉଥିଲେ କିଏ। ଆଉ ଛୁଆମାନେ ବି ଖାଇକିରି ଯାଇଥିଲେ, ଗାଧେଇକିରି ଏଇଟା ଖାଇକିରି ବାହାରିଥିଲେ। ଖାଇ ଖୁଆ କରି ଏଇଟା ଭ୍ୟାକ୍ସିନ୍ଟା ନେଲେ। ଆଉ ମୋରଟା ବି ଅଛି ସେକେଣ୍ଡ ଡୋଜ୍ ନିଆ ନିଆ ମୁଇଁ ବି। ତ ଇ ଫେବୃଆରୀରେ ହିଁ ଅଛି, ଫେବୃଆରୀରେ ନେବାର୍ ଲାଗି ପଡ଼ବା ମୋତେ। ଏଇଟା ଦେଖୁନ୍, ସାରିଦେଲେ ଭ୍ୟାକ୍ସିନ୍ ନେଇକିରି ଆଉ ଏଇଟା ବାହାରିକିରି ଆସୁଛନ୍। ତ ଦେଖୁନ୍, ଆପଣମାନେ ବି ସବୁ ଭିଡ଼ିଓଟା ଏନ୍ଜୟ କରୁନ୍। ଆଉ ଏନ୍ଜୟ କଲେ କାଣା କି ସବୁ ତ ସେଇଟା ସବୁଆଡ଼େ ଚାଲିଛେ। ଭ୍ୟାକ୍ସିନ୍ ମାନେ ନି ନେଲେ ଡୋଜ୍ ଯଦି ଠିକ୍ ନୁହେଁ କହିକିରି କହୁଛନ୍। ଆଉ ନେବାର୍ କଥା ବି, ଯେନ୍ଟା ରୁଲ୍ ଉପରେ ଯିବାର୍ କଥା, ଆଉ ରୁଲ୍ରୁ ବେରୁଲ୍ରେ ନି ହେବାର୍ କଥା ହେନ୍ତା। ତ ଏଇଟା ଫେର୍ ବାହାରିକିରି ପଲେଇ ଆସୁଛନ୍। ଏଇଟା ଦେଖୁନ୍, ମସ୍ତ ସିନେରୀ ଥିଲା, ପାହାଡ଼ ଟାଇପ୍ର। ଦେଖୁନ୍, ସାମ୍ନାତି ପୁରା। ଆଉ ଗାଡ଼ିଟା ବାହାରେ ରଖିଥିଲେ ଆଜ୍ଞା। ଆଉ ତାପରେ ଏଟା ବାହାରି ଯିବେ। ଆଉ ଭିଡ଼ିଓ ଦେଖୁନ୍, ମୁଇଁ ଗୋଟେ ଦିନ ଅଫ୍ କରିଦଉଛେ, ମାନେ ଏଡ଼ିଟିଂ କରବାର୍ ଲାଗି ନି ହେବାର୍, କାମ୍ ଲାଗି ଇଆଡ଼େ ସିଆଡ଼େ। ତ ସେଥିର୍ଲାଗି ଇ ଭିଡ଼ିଓଟା ମୁଇଁ ପୋଷ୍ଟ କରବି 9 ତାରିଖ ଦିନ। ତ ଏନ୍ତା ଇନ ଗୋଟେ ଦିନ ବ୍ରେକ୍ ହେଇଗଲାନ, 8 ତାରିଖ ଦିନ କିଛି ଆଜି ଭିଡ଼ିଓଟା ଦେଇନି କହୁନ୍, ଏଇଟା 9 ତାରିଖ ଦେବି। କାମରେ ପୁରା ଫୁର୍ସତ ନି ମିଲବାର୍, ସେଥିଲାଗି। ଆଉ ଏଇଟା ଗୋଟେ ସାମାନଟା ମଗେଇଛେ ମୁଇଁ, ଆପଣମାନକେ ଚାଲ ଫିର୍ ଦେଖଉଛେଁ ସାମାନଟା ବି। ଏଇଟା ଘର ପହଞ୍ଚି ଗଲେନ। ଆଉ ଏଇଟା ଗୋଟେ ସାମାନଟେ ଫ୍ଲିପକାର୍ଟରୁ ଏଇଟା ମଗେଇଛେ, ଅର୍ଡ଼ର କରିଥିଲି। ତ ଏଇଟା କାଁ ହଉଛି କି ଆପଣମାନେ ପୁରା ଇଜିଲି ସବୁ କ୍ଲିନ୍ କରିପାରବେ, ଯେନ୍ଟାକି ଫେସ୍ର କହୁନ୍। ଆଉ ହେୟାର୍ ରିମୁଭର୍ ଯେନ୍ ଅଛି, ସେଇଟା ହେୟାର୍ର। ତ ଏଇଟା ମୁଇଁ ୟୁଟ୍ୟୁବ୍ରେ ବି ଦେଖିଥିଲି ଆଉ ଫ୍ଲିପକାର୍ଟରେ ବି ବହୁତ ବଢ଼ିଆ ଭଲ୍ ଜିନିଷଟା କହିକିରି ଏଇଟା ମୁଇଁ ଭାବିଲି ଆଉ ମଗେଇଥିଲି ଏଇଟା। ତ ଏଇଟା ବି ପ୍ୟାକେଜିଂ ଥିଲା। ତ ଏଇଟା ନନି ଛୁଆ ଏଇଟା। ତ ଏଇଟା ଦେଖୁନ୍, ବ୍ୟାଟେରୀ ଗୋଟେ ଦେଇଛେ, ଆଉ ଏଇଟା ଗୋଟେ ଲିପଷ୍ଟିକ୍ ଟାଇପ୍ର ଯେନ୍ ଅଛି ତାର ଇଏଟା ସେଥି ଅଛି। ତ ଏଇଟା କାଁ ହଉଛି ନା, ବ୍ୟାଟେରୀ ଖାଲି ଓନ୍ଲି ଗୋଟେ ବ୍ୟାଟେରୀ ଲାଗୁଛି, ବ୍ୟାଟେରୀରେ ହିଁ କାମ ହେଇଯିବା। ତ ଏଇଟା ଆଜ୍ଞା ବି ଥିଲେ, ବସିଥିଲେ ଏଇଟା, ଆଉ କେନ୍ତା ଏଇଟା ସିଷ୍ଟମଟା କହିକିରି ଏଇଟା ଦେଖୁଥିଲେ। ତ ଦେଖୁନ୍, ଏଇଟା ଆପଣମାନେ ଯେନ୍ ଆଇବ୍ରୋ ସେଭ୍ କରସୁଁ ୟା ଫେସ୍ରେ କିଛି ହେୟାର୍ ମାନେ ଯେନ୍ ରହିଯାଇଥିସି, ସେଟା ଆପଣମାନେ ପୁରା ରିମୁଭ୍ କରିପାରିବେ ଯେନ୍ଟାକି। ଆଉ ଏଇଟା ଟ୍ରାଏଲ୍ କରୁଥିଲେ ଆଜ୍ଞା, କେନ୍ତା ହେବା କହିକିରି ନନି ଛୁଆର ବି ଏଇଟା। ତ ବହୁତ ସ୍ମୁଥ୍ ଲାଗୁଛି ଆଉ ସେଟା ବି ହେୟାର୍ ମାନେ ବି ରିମୁଭ୍ ହେଇଯାଉଛି। ଏଇଟା ଦେଖୁନ୍, ମୁଇଁ ଜଷ୍ଟ ଏଇଟା ଟିକେ ଟ୍ରାଏ କରି ଦେଖୁଥିଲି ଖୋଲିକିରି, ତ ବହୁତ ହି ବଢ଼ିଆ ହେଲା। ଖାଲି ଏତ୍କି ଯେ ଯେନ୍ ଛୋଟ୍ ବାଲା ଯେନ୍ ଥିସି, ସେଇଟା ନୁହେଁ ବୋଲେ ସେଥି ମାନେ ସେଟା ନି ଦେଇ। ତ ସେଟା ମୁଇଁ ଭାବିଲି କି ଫିର୍ ରିଟର୍ନ କରିଦେବି ଆଉ ଅଲଗଟା ହିଁ ଆନବି କହିକିରି। ତ ଯଦି ଭଲ୍ ଲାଗ୍ବା ବୋଲେ ଏଇଟା ବି ରଖି ପକାମା କହିକିରି କହିଲି। ଆଉ ଏଇଟା ମୁଇଁ ଟ୍ରାଏଲ୍ କରୁଥିଲି। ତ ଦେଖୁନ୍, ଏଇଟା ବି ଖୋଲିକିରି ଆପଣମାନଙ୍କୁ ଦେଖାଉଛେ। ଏଇଠି ଦେଖୁନ୍, ହେୟାର୍ ମାନେ ସବୁ ରହିଯାଇଛେ ଛୋଟ ଛୋଟଟା। ଆଉ ଆକ୍ଚୁଆଲି ଏଇଠି ଯେନ୍ ମଗାଲୁ ବୋଇଲେ ଆମେ ତାର୍ ସଫା କରସନ୍ ଯେନ୍ ବ୍ରସ୍ ଥିସି, ସେଟା ନି ଥାଇ। ତ ସେଟା କହୁଥିଲେ। ଏଇଟା ଦେଖୁନ୍, ଛୋଟ ଛୋଟଟା ସବୁ ଭିତରେ ନ ରହିଯାଉଛେ ଛୋଟ ଛୋଟ ହେୟାର୍ ମାନେ ଦେଖୁନ୍। ଆଉ ଏଇଟା ବହୁତ ସ୍ମୁଥଲି ଆପଣମାନେ ମାନେ ଇଜିଲି କରିପାରିବେ ହେୟାର୍ ରିମୁଭ୍ଟା। ଇତାର ପ୍ରାଇସ୍ ଅଛି 230 ଅଛି, 230 ଟଙ୍କା। ତ ଆପଣମାନେ ବି ଏନ୍ତା ମଗେଇ ପାରବେ ଫ୍ଲିପକାର୍ଟରୁ।
ଅର୍ଡ଼ର କରିପାରବେ। ତ ଏଇଟା ବହୁତ ବଢ଼ିଆ ହଉଥିଲା। ମୁଇଁ ଦେଖିଲି ଯେ ଯେତ୍କି ବି ହେୟାର୍ ଛୋଟ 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 ମାନେ ଥିଲା, ସବୁ ସେଟା ପୁରା ପୁରା ରିମୁଭ୍ ହେଇଯାଉଥିଲା। ଆଉ ଆମେ ଦେଖୁନ୍, ସେ ପ୍ଲକର୍ରେ ଯେନ୍ ଘିସୁଁ, ଆଇବ୍ରୋ ସେପ୍ କରସୁଁ, ସେଟା ବି ବହୁତ ଚିଆସି, ପୁରା ପେନ୍ ହେସି ବହୁତ, ଆଁଖ୍ନୁ ପୁରା ପାଏନ୍ ବାହାରି ଯାଇସି। ତ ହେନ୍ତା ସବୁ ସିଷ୍ଟମ୍ନୁ ଏଇଟା ବହୁତ ସୁବିଧା ହେ, ଇଜିଲି କରିପାରବେ ଆପଣମାନେ। ଦେଖୁନ୍, ପୁରା ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ କରି ଘୁରେଇ ଘୁରେଇ କରି କରିଦେବେ। ଏଇଠି ସବୁ ଦେଖୁନ୍, ଗୋଲ ହେଇକିରି ପୁରା ରହିଯାଇଛେ ସବୁ ହେୟାର୍ ମାନେ ଛୋଟ ଛୋଟଟା। ଏଇଟା ଖୋଲିକିରି ବି ଆପଣମାନେ ସେଟା ବାହାର କରିପାରବେ ସବୁ। ଆଉ କେନ୍ତା ଲାଗଲା ଯେ ଆପଣମାନେ ମୋର୍ ହେୟାର୍ ରିମୁଭ୍ର ସେଟା କହିବେ। ତ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା, ଆଜି ଲାଗି ରହୁଛେ, ବାଏ ବାଏ।